ହ୍ୟାଲୋ ଗାଇଜ୍, ଶୁକ୍ଲାଜୀ ଫ୍ୟାମିଲିକୁ ଆପଣଙ୍କୁ ଆଉଥରେ ସ୍ୱାଗତ। ତ ଆପଣ ଓଡ଼ିଶାର ଜିକେ ପଢ଼ନ୍ତୁ, ହିଷ୍ଟ୍ରି ପଢ଼ନ୍ତୁ, ଜିଓଗ୍ରାଫି ପଢ଼ନ୍ତୁ କିମ୍ବା ଭାରତର ଜିକେ ପଢ଼ନ୍ତୁ, ହିଷ୍ଟ୍ରି ପଢ଼ନ୍ତୁ, ଜିଓଗ୍ରାଫି ପଢ଼ନ୍ତୁ, ଆପଣଙ୍କୁ ପ୍ରଥମେ ତା'ର ମାନଚିତ୍ର ସହିତ ଆପଣଙ୍କୁ ଆକ୍ୱେଣ୍ଟେଡ଼୍ ହେବାର ଅଛି। ମାନଚିତ୍ରକୁ ଆପଣଙ୍କୁ ମନେ ରଖିବାର ଅଛି। ଯେଉଁଠି ଯାହା ଅଛି ଆପଣ ଭାବି ନେଉଥିବାର ଅଛି କି ସେଇ ଜାଗାରେ ସେଇ ଜିନିଷଟି ଅଛି ବୋଲି। ତ ଆସନ୍ତୁ ଆଜି ଆମେ ଦେଖିବା ଓଡ଼ିଶାର 30ଟି ଜିଲ୍ଲା କେଉଁଠି କେଉଁଠି ଆପଣଙ୍କର ଅବସ୍ଥିତ ଅଛି, ମ୍ୟାପ୍ ମାଧ୍ୟମରେ ଜାଣିବା, ତାପରେ ଆମେ ଯାହା ପଢ଼ିବା। ଠିକ୍ ଅଛି, ତ ଆସନ୍ତୁ ଦେଖିନେବା 30ଟି ଜିଲ୍ଲା। ଠିକ୍ ଅଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର ବା ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି। ତ ଆଶା କରୁଛି ମ୍ୟାପ୍ ମାଧ୍ୟମରେ ଆପଣମାନେ ଜିଲ୍ଲାଗୁଡ଼ିକର ଅବସ୍ଥିତି ମନେ ରଖିଦେଇଥିବେ। ତ ଆଗକୁ ଯେଉଁ ବି ଭିଡ଼ିଓ ଆସିବ ଆପଣ ଏହି ମ୍ୟାପ୍କୁ ମନେ ପକାଇବେ। ତ ଏ ଭିଡ଼ିଓରେ ଏତିକି, ଧନ୍ୟବାଦ।